ସୁଖ ଶରଣ। ଏ ମୋର ସ୍ୱର୍ଣ୍ଣ ଅଳଙ୍କାର ରକ୍ଷକ ସେନାପତି ରୁକ୍ଷ ସୁଦୂର ଦେଇ ପଲକ ଭାବୁଛି ମୁହିଁ, ମୋ ଭଳି ଭାଗ୍ୟବାନ ରାଜା ନାହିଁ କେ ବିଶ୍ୱେ, କେ ବିଶ୍ୱେ। ତଥାପି ଏଇ କପଳ କଳ୍ପିତ ଦେବତାଙ୍କର ଷଡ଼ଯନ୍ତ୍ର ପ୍ରତି ସଦା ସାବଧାନ ରୁହ।
ଆଜ୍ଞା ମହାରାଜ, ଆପଣଙ୍କର ଆଦେଶକୁ ଆମ୍ଭେମାନେ ଅକ୍ଷରେ ଅକ୍ଷରେ ପାଳନ କରି ଆସୁଅଛୁ।
କପଟି ଧନୁଚରି ସମ୍ମୁଖରେ ଉପଯୁକ୍ତ ମନ୍ତ୍ରୀ ତୁମେ ହୋଇଛ ନିଯୁକ୍ତ ହୋଇଛ। ଆଚ୍ଛା ମମ ଶ୍ରୀ, ମମ ଶ୍ରୀ, ନୃତ୍ୟ ଗୀତର ଆୟୋଜନ କର। ନାଚ ନାଚ ନୃତ୍ୟାଙ୍ଗନା, ତୁମର ନୃତ୍ୟ ଗୀତ ସୁର ସୁରେ ପୁଲକିତ ହୋଇ ଉଠୁ ମୋର ଲଙ୍କା ରାଜ ଦରବାର।
ନାଚି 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 ଯାଏ ମୋ ମନ ମୟୂରୀ, ନାଚି ନାଚି ଯାଏ ମୋ ମନ ମୟୂରୀ। ଭରା ଯୌବନ, ଭରା ଯୌବନ ଯାଏ ଚହଲି। ନାଚି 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 ଯାଏ ମୋ ମନ ମୟୂରୀ, ନାଚି ନାଚି ଯାଏ ମୋ ମନ ମୟୂରୀ। ଏହି ରାଜ ଦରବାର ଦିଶଇ କେଡ଼େ ସୁନ୍ଦର, ଏହି ରାଜ ଦରବାର ଦିଶଇ କେଡ଼େ ସୁନ୍ଦର। ସିଂହାସନେ ବସିଛନ୍ତି ଲଙ୍କାର ନରେଶ, ସିଂହାସନେ ବସିଛନ୍ତି ଲଙ୍କାର ନରେଶ। ବଡ଼ ଶୋଭା, ବଡ଼ ଶୋଭା ବନ ଦିଶେ ଦରବାର। ନାଚି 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 ଯାଏ ମୋ ମନ ମୟୂରୀ।
ମଧୁମୟ ସଙ୍ଗୀତେ ଇଙ୍ଗିତେ ଅମରି ବିଦ୍ୟାଧାରୀଙ୍କ ହସ୍ତରୁ ଅଲକ୍ଷିକେ ଖସି ପଡୁଛି ବୀଣା। କଣ୍ଠର କାକଳି ସ୍ୱରେ ବନ ଛାଡ଼ି ଦୂରେଇ ଯାଏ କୋକିଳ। କତି ଉତ୍ତମ। ମମ ଶ୍ରୀ, ଉପଯୁକ୍ତ ପ୍ରାପ୍ୟ ଦେଇ ବିଦାୟ କର ଗଣିକାଙ୍କୁ।
ଏ ନାତୁଣୀ, ତୁ କୁଆଡ଼େ କଥା ହଉଛୁ? ନାତୁଣୀ, ମୋ ଭଣଜା ଯୋଉ ରାଜକୋଷରୁ କିଛି ନାହିଁ, ସବୁ ତା ଅଛି, ଆଉ କିଛି ନାହିଁ। ଯେତେ ଖୋଜିଲି ଆଉ କିଛି ନାହିଁ। ଧ, ଆଉ କେବେ କିଣୁନି, କିଛି ହଉନି। ଧ ନାତୁଣୀ ଲୋ, ନାତି ପତରା।
ନାତୁଣୀ ଲୋ ନାତୁଣୀ, ଏ ନାତୁଣୀ ଲୋ ନାତୁଣୀ, ହେଲୁ କେ ମୋ ଭାଇ।
ସେନାବୃନ୍ଦ, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଜିଣି ମୋର ବିଂଶ ବାହୁବଳେ ଏ ସମଗ୍ର ବିଶ୍ୱକୁ କରିଛି ଆୟତ। ବ୍ରହ୍ମା ଇନ୍ଦ୍ର ଚନ୍ଦ୍ର ଆଦି 33 କୋଟି ଦେବ ଖଟନ୍ତି ପାଦରେ ମୋହର। ଯେଉଁ ବ୍ରହ୍ମା ଏ ସମଗ୍ର ସୃଷ୍ଟିକୁ କରିଛି ସଜ୍ଜନ, ତପ ବଳ କରି ତୁଷ୍ଟ ଲୋଭି ଅଛି ଦିଗ୍ବିଜୟୀର ଶକ୍ତି। କୁବେରକୁ ଜିଣି ବାହୁବଳେ ପୁଷ୍ପକ ବିମାନ ତାର ଆଣିଛି ଛଡ଼ାଇ। ସୁର ନର ଯକ୍ଷ ଋକ୍ଷ ଗନ୍ଧର୍ବ କିନ୍ନର ଏମାନଙ୍କର ମୃତ୍ୟୁ ଦଣ୍ଡଦାତା ଯେଉଁ ଜନ୍ତୁପତି ଯମ କିଙ୍କର ସମ ଖଟଇ ପାଦରେ ମୋହର। ଦେବତାଙ୍କ ଦେବ ଜଗି ସ୍ୱୟଂ ମହାଦେବ ହରି ହସ୍ତେ ଡମ୍ବରୁ ତ୍ରିଶୂଳ ଏହି ଅସୁରାନୀରେ କରନ୍ତି ତାଣ୍ଡବ। ଏଣୁ ଭାବୁଅଛି ମୁଁ ମୋ ଭଳି ଭାଗ୍ୟବାନ ରାଜା ନାହିଁ କେ ବିଶ୍ୱ।
ଠିକ କଥା ମହାରାଜ, ଆପଣଙ୍କର ଯଶ କୀର୍ତ୍ତି ଉଡୁଛି ପରା ତ୍ରିଜଗତ ମଧ୍ୟେ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ ଭୟଭୀତ ହୁଅନ୍ତି ଶୁଣି ତୁମ ନାମ।
ଉପଯୁକ୍ତ ମନ୍ତ୍ରୀ। ସ୍ୱର୍ଣ୍ଣଲଙ୍କା ଉପରେ ପୁଣି ଶୋକ ସାରଣ ହିଁ ଶ୍ରେଷ୍ଠ।
ରକ୍ଷା କର, ରକ୍ଷା କର ଭାଇ, ରକ୍ଷା କର, ରକ୍ଷା କର ଭାଇ, ରକ୍ଷା କର ମା। ଓ
ଭାଇ, ଏତେ ବଡ଼ ରାଜାର ଭଗ୍ନୀ ହୋଇ ସାମାନ୍ୟ ମାନବ ହସ୍ତରୁ ଭୋଗୁଛି କି ଦାରୁଣ ଯନ୍ତ୍ରଣା,
ସେନାବୃନ୍ଦ,
କି ଜ୍ୱାଳା ଭାଇ, କି ଜ୍ୱାଳା।
ମୋ ସ୍ୱପ୍ନ ଦେଖୁଛି ନ ଜାଗ୍ରତରେ ଅଛି? କିଏ ସେଇ ମୂର୍ଖ ମରଣକୁ କରିଛି ବରୁଣ? ଜାଣନା ସେ ମୂର୍ଖ ମୋହ ପ୍ରତାପୀ ଲଙ୍କେଶ୍ୱର ଏକମାତ୍ର ଭଗ୍ନୀ ବୋଲି। ଆଚ୍ଛା କହ ସର୍ପ, କିଏ ସେଇ ମୂର୍ଖ ନ ଜାଣି ଭିକ୍ଷୁକ ମନ୍ତ୍ର ଐହିକ ହସ୍ତ କରିଛି କ୍ଷେପଣ?
ଭାଇ, ଅଯୋଧ୍ୟା ଦେଶ ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ଭାଇ କନ୍ଦର୍ପ ରୂପ ଦେଇ ବୁଲୁଛନ୍ତି ଦଣ୍ଡକାରଣ୍ୟେ। କି ଜ୍ୱାଳା ଭାଇ, କି ଜ୍ୱାଳା।
ଅଯୋଧ୍ୟା ଦେଶ ରାଜା ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ସାମାନ୍ୟ ମାନବ ହୋଇ ଏତେ ଦୂର ସ୍ପର୍ଦ୍ଧା। କହ କହ ସର୍ପ, ତା ଉପରେ କଣ ହେଲା?
କେ କହିବି ମୋ କଷ୍ଟ ଦୁଃଖ ଦୁର୍ଦଶା, ରାଜାର ଭଗ୍ନୀ ହୋଇ ଭୋଗୁଛି ଦଶା ହେ। ସଦର ମୋର କି ବର୍ଣ୍ଣିବି ରୂପ ଗୁଣ ତାଙ୍କର ହେ।
ସେମାନଙ୍କର ରୂପ ଗୁଣ ବର୍ଣ୍ଣନା ନ କରି କହ ସୂର୍ପା, ତାପରେ କଣ ହେଲା?
ଅଯୋଧ୍ୟା ଦେଶ ରାଜା ଦଶରଥ ସୁତ ରାମ ଲକ୍ଷ୍ମଣ ନାମ ଅଟେ ତାଙ୍କର ହେ। ସଙ୍ଗତି ନାରୀ ମିଥିଳା ଦେଶ ରାଜେ ରାଜକୁମାରୀ ସଙ୍ଗତି ନାରୀ।
କହ ସୂର୍ପା, ତାପରେ କଣ ହେଲା?
ଜ୍ୟୋତି ବେଶ ଧରିଣ ବୁଲନ୍ତି ବନ ତା ରୂପକୁ କନ୍ଦର୍ପ ଯେ ନୁହେଁ ଭାଜନ ହେ। ଶିରରେ ଜଟା ବକ୍ର ପରିଧାନ ପୁଣି ସ୍କନ୍ଧେ ପଇତା ହେ। ଶିରରେ ଜଟା।
ଆଚ୍ଛା, ପଞ୍ଚବଟୀରେ ତ ମୋର ଭାଇ ଖର ଦୂଷଣ ଥିଲେ, କଣ ସେମାନେ ଏହାର କିଛି ପ୍ରତିକାର କଲେ ନାହିଁ? ସେଇ କୁଳଙ୍କାର ଦ୍ୱୟକୁ ମୁଁ ଆଗ ହତ୍ୟା କରିବି।
ଦେଖି ମୋର କଷ୍ଟ ଦୁଃଖ ଖର ତୃଷଣ ରାମ ଲକ୍ଷ୍ମଣ ବାଣେ ହାରିଲେ ପ୍ରାଣ ହେ। କିଛି କ୍ଷଣ ଲିଭି ଗଲା ମୋ ଆଖି ଦେଖି ତାଙ୍କ ରଣ ହେ। କିଛି କ୍ଷଣ।
ଆଚ୍ଛା ଭଗ୍ନୀ, ଯାଅ, ଅନ୍ତଃପୁରେ ଯାଇ ନିଶ୍ଚିନ୍ତରେ ରହ। ମୁଁ ତାର ଅପମାନର ପ୍ରତିଶୋଧ ନେବି। ମାୟା ବଳେ ରଚାୟଣ ମାୟା ଜୋର କରି ହରି ଆଣିବି ସୀତା ସୁନ୍ଦରୀକୁ ତାର। ନ ପାଇ ପ୍ରାଣ ପ୍ରିୟ ହ ସୀତା ହ ସୀତା କହି ରାମ ଲକ୍ଷ୍ମଣ ବନେ ହରିବେ ଜୀବନ।
କାହିଁ ମୋର ପୁଷ୍ପକ ବିମାନ?
ଜୀବନ କାହାର ଜୀବନ? କିଏ ହାରିବ ଜୀବନ? ଆରେ ବୋକା, ଜାନା କହୁଛି, ପରସ୍ତ୍ରୀ ହରଣ କରିବା ମହାପାପ।
ନା, ମୁଁ କାହାର ହିତ ଉପଦେଶ ଶୁଣିବାକୁ ଚାହେଁ ନା। ଆଜି ନିଶ୍ଚୟ ସୀତା କରିବି ହରଣ।
ମୁଁ ପାଗଳ, ତୁମେ ସମସ୍ତେ ଗୋଟିଏ ଗୋଟିଏ ପାଗଳ, ଆଉ ତୁମ ରାଜା ଦଶାନନ ଗୋଟିଏ ବିଷମୁଖ୍ୟ ପାଗଳ। ଏ ଯାହା କରିବାକୁ ଯାଉଛି ତୁମେମାନେ ସେହା କରନି। ଏ ସ୍ୱର୍ଣ୍ଣମୟ ଲଙ୍କାଟାକୁ ଧ୍ୱଂସ କରିଦେବାକୁ ଯାଉଛି, ପରସ୍ତ୍ରୀ ହରଣ କରିବାକୁ ମନରେ ସ୍ଥିର କରୁଛି। ମନେ ରଖ ବିଶ୍ରବା ତନୟ, ଯାହାକୁ ତୁମେ ହରଣ କରିବାକୁ ମନରେ ସ୍ଥିର କଲ ସେ ହଉଛି ତୁମର କନ୍ୟା
ନା,
ଜଗତ ଧାତ୍ରୀ ମା, ଜଗତ ଜନନୀ କାଳ ଭୈରବୀ କାଳରାତ୍ରି। ତାକୁ ହରଣ କଲେ ଏ ସ୍ୱର୍ଣ୍ଣମୟ ଲଙ୍କା ତୁମର ଧ୍ୱଂସ ହୋଇଯିବ।
ଚୁପ୍ କର ପାଗଳ,
ରେ ରାବଣ, ଏ ମନ୍ଦ କର୍ମ କରନା। ରେ ରାବଣ, এই ପାଗଳାମି କରନା। ଅମଡ଼ା ପଥେ ଗଲେ ଘଟିବ ଅନିଷ୍ଟ, ଅମଡ଼ା ପଥେ ଗଲେ ଘଟିବ ଅନିଷ୍ଟ। ବାଜିବ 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 ତ ନିନ୍ଦା ବାଜଣା। ରେ ରାବଣ, ରେ ରାବଣ, ଏ ପାଗଳାମି କରନା ରେ କରନା, ଏ ମନ୍ଦ କର୍ମ କରନା। ସେ ସୀତା ଅଟନ୍ତି ଜଗତ ମାତା, ତାଙ୍କ ପତି ଅଟେ ଜଗତ ଜିତା। ସେ ସୀତା ଅଟନ୍ତି ଜଗତ ମାତା, ତାଙ୍କ ପତି ଅଟେ ଜଗତ ଜିତା। ନାରୀ ମୋହ ମାୟା ବଡ଼ ଦାରୁଣ ରେ, ନାରୀ ମୋହ ମାୟା ବଡ଼ ଦାରୁଣ ରେ। ବାଜିବ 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 ତ ନିନ୍ଦା ବାଜଣା। ରେ ରାବଣ, ରେ ରାବଣ, ଏ ପାଗଳାମି କରନା। ରେ ରାବଣ, ରେ ରାବଣ, ଏ ପାଗଳାମି କରନା।
ଦୂର ହୋଇଯାଅ ପାଗଳ।
ନା, ଓ ଲାଲ ଚୁଡ଼ି ର ଲାଲ ଶାଢ଼ୀ କହୁଛି ପ୍ରତିଶୋଧ ନେବାକୁ। ଅନେକ ପ୍ରକାର ରାକ୍ଷସ, ବେଦପତିର ଆକଣ୍ଠ ଶବ୍ଦ, ବେଦପତି ମାନଙ୍କର ସ୍ୱର୍ଗର ନାପନାଦ୍ୟ ଶବ୍ଦ, ଏ ପ୍ରତିଶୋଧର ପ୍ରତିଶୋଧ ନେବା ପାଇଁ ଆସିଛି।
ସାମାନ୍ୟ ଗୋଟିଏ ପାଗଳ, ସେ ପୁଣି ପ୍ରତିଶୋଧ ହେବ ବେଂଶ ବଣିଷ ଠାରୁ। ମତି ଭ୍ରମ ଘଟିଛି ତୁମର। ଯାଅ, ଚାଲି ଯାଅ ସମ୍ମୁଖରୁ ମୋର। ଆଜି ନିଶ୍ଚୟ ସୀତା କରିବି ହରଣ।
ଓ ଲାଲ ଲାଲ ରକ୍ତରେ ଏ ସ୍ୱର୍ଣ୍ଣମୟ ଲଙ୍କାଟାକୁ ଧ୍ୱଂସ କରିଦେବି ବିଶ୍ରବା ତନୟ।
ଧ୍ୱଂସ ହେବା ପୂର୍ବରୁ ମୁଁ ମୋର ଉପଯୁକ୍ତ ପ୍ରତିଶୋଧ ନେବି।
ସେଇ ଜଟାଧାରୀ ମାନବ ରାମଚନ୍ଦ୍ର ସୀତାକୁ ନିଶ୍ଚୟ କରିବି, ହରଣ କରିବି।
ମୁଁ ଜାଣେ ଗନ୍ଧର୍ବ ସର୍ପକୁ ବାନ୍ଧି ଆଣି ପୁଷ୍ପକ ବିମାନ ତିଆରି କରିଅଛ।
ହଁ,
ମନେ ନାହିଁ ତୋର ବେଦମତୀ କଥା, ରମ୍ଭାର ଅଭିଶାପ ମନେ ପକାବ। ମନେ ନାହିଁ ତୋର ବେଦମତୀ କଥା, ରମ୍ଭାର ଅଭିଶାପ ମନେ ପକାବ। ଜଗତ ଜନନୀ ସୀତା ଠାକୁରାଣୀ, ଜଗତ ଜନନୀ ସୀତା ଠାକୁରାଣୀ, ଦେବ ତୋତେ ଯାତନା। ରେ ଦାନବ ରେ ରାବଣ, এই ପାଗଳାମି କରନା। ରେ ଦାନବ ରେ ରାବଣ, এই ପାଗଳାମି କରନା।
ସେନାବୃନ୍ଦ, ଧକ୍କା ଦେଇ ବାହାର କର ପାଗଳକୁ।
ପରସ୍ତ୍ରୀ ହରଣ କରିବାକୁ ମନରେ ସ୍ଥିର କରନି ବିଶ୍ରବା ତନୟ।
ସ୍ତ୍ରୀ ହରଣ ମହାପୁଣ୍ୟ,
ପରସ୍ତ୍ରୀ ହରଣ ମହାପାପ।
ମହାପୁଣ୍ୟ।
ତମେ ଯୋ ଶ୍ମଶାନର ଅଶ୍ୱଗଛ ମୂଳରେ ଯୋ ଲଙ୍କାର ପ୍ରତିଛବି ଲିପିବଦ୍ଧ କରିଛ, ଏ ବହି ମୋ ହାତରେ।
ନା,
ଗଣଚଣ୍ଡୀକି ଯୋ ସାଧନା କରିଛ, ସେ ଗଣଚଣ୍ଡୀକି ମୁଁ ଫୋପାଡ଼ି ଗଙ୍ଗାରେ ବିସ୍ଫାତ କରିଦେବି।
ବୃଥା।
ମୁଁ ଆସୁଛି, ତମର ପ୍ରତିଶୋଧ ନେବି। ମୋର ଆକାଙ୍କ୍ଷିକା ଯୋ ପର୍ଯ୍ୟନ୍ତ ପୂର୍ଣ୍ଣ ହୋଇନି, ତମର ପଛେ ପଛେ ରହି ସବୁ ଭ୍ରଷ୍ଟାଚାର କରିଦେବି, ଭ୍ରଷ୍ଟାଚାର କରିଦେବି, ଭ୍ରଷ୍ଟାଚାର କରିଦେବି।
ତୁମର କଳ୍ପନା କେବଳ କଳ୍ପନାରେ ହିଁ ରହି। ତ୍ରିପୁର ବିଜୟୀ ଲଙ୍କାଧୀଶ୍ୱର ସମଗ୍ର ଜଗତକୁ ଖଟାଉଛି ପାଦରେ ମୋହର। ମୁଁ ମୋର ହିତାକାଂକ୍ଷା ଅବଶ୍ୟ କରିବି ଚରିତାର୍ଥ।
ତମେ 56 ଯୁଗକୁ ବର ଆଣିଛ, କୁବରର ମୁକୁଟକୁ ଆରାଧନା କରିଛ, ଏସବୁ ତୁମର ଧ୍ୱଂସ କରିଦେବି, ଲାଲ ଲାଲ କରିଦେବି।
ହଁ, ହେ ମହାମନ୍ତ୍ରୀ, ସ୍ଥିର କରିଛି ଆଜି ନିଶ୍ଚୟ ସୀତା କରିବି ହରଣ। ଜାଣନା ସେ ମୂର୍ଖ କେରି ସଙ୍ଗେ ଭାଇ ଭାର୍ଯ୍ୟ ଦଣ୍ଡକାରଣ୍ୟ କରିଅଛି ବାସ। ଯେଉଁ ରାବଣ ପାତାଳରେ ବାସୁକୀକୁ କରି ପରାଜିତ, ତକ୍ଷକ ସର୍ପର ପତ୍ନୀକୁ କରିଛି ହରଣ, ଯମର ଯମ ଯେଉଁ ଦଶାନନ, ତାର ପ୍ରତିଦ୍ୱନ୍ଦ୍ୱୀ ଆଜି ସାମାନ୍ୟ ମାନବ। ଯିବି, ଏହି ମୁହୂର୍ତ୍ତକେ ଯିବି ମାରୀଚ ଦୈତ୍ୟ ପାଶେ, ଲଗାଇବେକ କପଟ ଚକ୍ରାନ୍ତ।
ଥାଉ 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 ହରଜା, ଏଇ ଚକରା କହିବା କଥା ହୀନ ଦୁର୍ବଳ ସବଳ ସବଳ ସିଧା ଯିବ ସେ ସଦିଆ ତଟି ଆଉ ଇଆ ଛାଡ଼ ହଉଛି ଆଉ ସାଙ୍ଗେ ଅଛି ତା ତଟି ଚିପି ତା ମାଗିଆ ଧରି ପଳେଇ ଆସ।
ହଁ, ଆଜି ନିଶ୍ଚୟ ସୀତା କରିବି ହରଣ।
ଆଉ କି ନାଗେ ଯେ ଏ ଭାରି ହେଲା ଭାରି ଯେ
ମାମଶ୍ରୀ, ବର୍ତ୍ତମାନ ସଭା ବନ୍ଦ କର।
ଯାଉ ମହାବାହୁ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ତୁମ ପରି ପ୍ରଭୁ ଥାଉ ଥାଉ, ତୁମ ପରି ପ୍ରଭୁ ଥାଉ ଥାଉ। 22 ପାହାଚି ଗଡ଼ି ଯାଉଥିବି ଭକତଙ୍କ ମେଳେ ରହି, ସିଂହ ଦ୍ୱାରୀ ତ ମାଡ଼ ଖାଉଥିବି ତୁମ୍ଭ ନାମ ଗାଇ ଗାଇ। 22 ପାହାଚି ଗଡ଼ି ଯାଉଥିବି ଭକତଙ୍କ ମେଳେ ରହି, ସିଂହ ଦ୍ୱାରୀ ତ ମାଡ଼ ଖାଉଥିବି ତୁମ୍ଭ ନାମ ଗାଇ ଗାଇ। ମନ୍ଦିର ବେଢ଼ାର କୈବଲ କଣିକା, ମନ୍ଦିର ବେଢ଼ାର କୈବଲ କଣିକା, ମୋ ଭାଗ୍ୟରେ ଲେଖା ହେଉ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ମହାବାହୁ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ତୁମ ପରି ପ୍ରଭୁ ଥାଉ ଥାଉ, ତୁମ ପରି ପ୍ରଭୁ ଥାଉ ଥାଉ।
ପ୍ରଭୁ ହେ ମର୍ଯ୍ୟାଦା ପୁରୁଷୋତ୍ତମ, ନବ ଦୁର୍ବା ଜଳ ଜିଣା ତନୁ ରାଜୀବ ଲୋଚନ, ଘେନ ମୋର ସହସ୍ର ପ୍ରଣାମ। ହେ କୋଟି ବ୍ରହ୍ମାଣ୍ଡ ନାଥ, ଜଗତ ଉଦ୍ଧାରଣ ଦୁଷ୍ଟ ଦଳନକାରୀ ଶ୍ରୀ ରାଘବ, ତ୍ରେତୟାରେ ନେଇଥିଲ ଜନ୍ମ, ଦୁଷ୍ଟମାନଙ୍କୁ କରିଣ ସଂହାର, ପାଳିବ ଶଙ୍ଖ ତିନି ଲୋକରେ ପ୍ରତିଷ୍ଠା ହୋଇ ରହିଛି ତୁମରି ରାମ ନାମ। ତୁମରି ରାମ ନାମକୁ ଜପି ଜପି ଜଗତ ମାନବେ ହୋଇବେ ଉଦ୍ଧାର। ଏତିକି ପ୍ରଣାମ କରୁଛି ଶ୍ରୀଚରଣେ ତବ, ରଖିଥିବ ଅଭାଗକୁ ସଦା ସର୍ବଦା ତୁମ୍ଭରି ପାଶରେ।
ସ୍ୱର୍ଣ୍ଣ ଲଙ୍କା ଉପରେ ଶୁଣାଇଲ ତୁମେ ରାମ ନାମ ଶବ୍ଦ।
ପ୍ରଣାମ ଦୈତ୍ୟରାଜ, ମୁଁ ତୁମର ସେଇ ମାରୀଚ ଅର୍ଦ୍ଧବ କିଙ୍କର।
ମାରୀଚ, ଆଜି ତୁଷ୍ଟ ହେଲି ମୁହିଁ। ମୁକ୍ତି ଅଭିଳାଷୀ ଦର୍ପଣ ଦଶାନନ ପାଇଁ ସ୍ୱର୍ଣ୍ଣ ଲଙ୍କା ଦ୍ୱାର ଦେଶେ ରାମ ନାମ କରୁଛ। ଧନ୍ୟ ଧନ୍ୟରେ ମାରୀଚ, ଧନ୍ୟ ତୋର ଜନ୍ମ ଜୀବନ। କିନ୍ତୁ ମନେ ରଖ, ଆଜି ମୁଁ ତୁମ କକ୍ଷରେ ପଦାର୍ପଣ କରିବାର କାରଣ ଜାଣ?
କି କାରଣ ଡକାଇଛନ୍ତି ସାମୁ? ଦିଅନ୍ତୁ ଆଦେଶ, ଆଜ୍ଞାଧାରୀ ହୋଇ କାର୍ଯ୍ୟପଥେ ହୋଇବି ତତ୍ପର।
ମାରୀଚ, ନିଜେ ତୁମେ ମାୟା ବଳେ ବିସ୍ତାରିଣ ମାୟା ହେବ ଏକ ସ୍ୱର୍ଣ୍ଣ ରୂପକ ମୃଗ ବିଚରଣ କରିବ ଯାଇ ଦଣ୍ଡକାରଣ୍ୟରେ। ଦେଖି ତୁମ ରୂପ ଲାବଣ୍ୟ ଶ୍ରୀରାମ ଘରଣୀ ପଠାଇବେ ସ୍ୱାମୀକୁ ତାଙ୍କର। ହଁ, ମନେ ରଖ, ଜଟାଧାରୀ ରାମ ହସ୍ତେ ଦେବ ନାହିଁ ଧରା, ଘେରିଯିବ ତାଙ୍କୁ ବହୁ ଦୂର ପଥ। କ୍ଳାନ୍ତ ହୋଇ ଯଦି ରଘୁପତି କରିବେ ଶର ବିଦ୍ଧ,
ତାପରେ?
ତୁମେ ଠିକ ରାମ କଣ୍ଠ ପରି କରିବ ଚିତ୍କାର, ଲକ୍ଷ୍ମଣ ତ୍ରାହି ତ୍ରାହି, ସୀତା ତ୍ରାହି ତ୍ରାହି। ଶୁଣି ତୁମ ଆକୁଳ ଆହ୍ୱାନ ନିଶ୍ଚୟ ଜନକ ଦୁହିତା ପ୍ରେରିବେ ଦେବର ଲକ୍ଷ୍ମଣଙ୍କୁ ତବ ପାଶେ, ତବ ପାଶେ।
ତାପରେ କଣ କରିବି?
ଆଉ ତାପରେ ସମ୍ପୂର୍ଣ୍ଣ କଣ୍ଟକ ଶୂନ୍ୟ ହେବ ବନସ୍ଥଳୀ, ବନସ୍ଥଳୀ। ନିଜେ ମୁହିଁ ଧରି ଜ୍ୟୋତି ବେଶ ଲୁଚି ରହିଥିବି ବୃକ୍ଷ ହାଡ଼ରେ, ଇଚ୍ଛା ଛଳେ ଯାଇ ସୀତା କରିବି ହରଣ।
ତାପରେ?
ହେଲେ ଯାଇ ମୋର ଭଗ୍ନୀ ଅପମାନର ପ୍ରତିଶୋଧ ହଇବ ସମ, ହଇବ ସମ। ଯାଅ ମାରୀଚ, ଯାଅ ମାରୀଚ, ତୁମ୍ଭ ପ୍ରତି ଏହି ଆଦେଶ ମୋହର।
ନା ନା ମହାରାଜ, ନର ନୁହନ୍ତି ରାମଚନ୍ଦ୍ର, ତ୍ରୈଲୋକ୍ୟ ଠାକୁର। ତାଙ୍କ ସହ କଲେ ପ୍ରତିଦ୍ୱନ୍ଦ୍ୱୀ ଅନିଷ୍ଟ ନିଶ୍ଚୟ ଘଟିବ ଆପଣଙ୍କର। ଦିନେ ଆମେ ଦୁଇ ଭାଇ ସୁବାହୁ ମାରୀଚ ବିଶ୍ୱାମିତ୍ରଙ୍କ ଯାଗ କରିବାକୁ ନଷ୍ଟ ଯାଇଥିଲୁ ଶିବ ଆଶ୍ରମେ। ସେତେବେଳେ ଦେଖିଛୁ ପ୍ରଭୁ ଶ୍ରୀ ରାମ ଲକ୍ଷ୍ମଣଙ୍କ ବିଚକ୍ଷଣ ରୂପ, ଶ୍ୟାମଳ ଧବଳ ବର୍ଣ୍ଣ, ସ୍କନ୍ଧେ ତାଙ୍କ ଧନୁ ସରାସର। କ୍ଷିପ୍ର ଗତିରେ ଆଶ୍ରମର ଚୌପାଶେ ରହିଥିଲେ ଜଗି, ପୁଣି ଶିର ଛନ୍ନ କରିଥିଲେ ଅର୍ଦ୍ଧ ଆକାଶକୁ।
ହଁ,
କଣ କହିବି ମହାରାଜ, ପିପିଲିକା ମଧ୍ୟ ନ ପାରିବ ଭେଦି। ଜ୍ୟେଷ୍ଠ ଭାଇ ମୋର ମହାବଳିଷ୍ଠ, ହୁଙ୍କାର କରି ହେଲେ ଅଗ୍ରସର। ଏକାଶରେ ରାମଚନ୍ଦ୍ର କାଟିଲେ ତା ଶିର। ଦେଖି ମୁଇଁ ଭାଇଙ୍କର ଦଶା, ଶ୍ରମଣ ପ୍ରାଙ୍ଗଣ ହେଲି ପ୍ରସ୍ତୁତ। ସାନୁଜ ତାହାର ବୀର ଲକ୍ଷ୍ମଣ ଫିଙ୍ଗିଦେଲା ମତେ ବହୁ ଦୂର ପଥ।
ଆଉ କେଉଁଠି ନ ପାଇ ଆଶ୍ରୟ ପଡ଼ିଲୁ ଆସି ଲଙ୍କା ନଗ୍ର, ଲଙ୍କା ନଗ୍ର।
ହଁ ମହାରାଜ,
ତୁ ମୋର ଅନ୍ନ ଭକ୍ଷୀ।
ଏଣୁ କରେ ନିବେଦନ, ରାମଙ୍କ ସଙ୍ଗ ନ କରନ୍ତୁ ହେ ତୁଳ।
କିଏ ଭାବି କହୁଆରେ ଭକ୍ଷ ଆଡମ୍ବର, କାହା ସମ୍ମୁଖରେ ପ୍ରଚାର କରୁଛୁ ରାମର ପ୍ରତିଭା? ନିର୍ଲଜ ଦାନବ, ଦାନବ ମରୁ ନାହିଁ ଜନ ନିଜ ଠାରୁ। ଠିକ ସାତ ଦିଗ୍ଧର ଦତ୍ତ କୂଳେ ଜନ୍ମ, ସାତ ଦିଗ୍ଧର ମାରୀଚ ନାମକ, ମାରୀଚ ନାମକ। ଏ ନତ ଜାନ ହୋଇ ବାକ୍ୟ ମୋର କର ତୁହି ରକ୍ଷା, ନଚେତ୍ ଜ୍ୟେଷ୍ଠ ଭ୍ରାତା ତୋର ରାମ ବଣେ ହରିଛି ଜୀବନ। ଆଉ ମୋର ଲେଲିହାନ ଚନ୍ଦ୍ରହାସ ଖଡ୍ଗ ପିଣ୍ଡ ତବ କରି ଖଣ୍ଡ ବାଣ୍ଟି ଦେବ ଶୃଗାଳ କୁକୁରେ।
ନା ନା, ଭାବନା ମୋର ନିଷ୍ପ୍ରୟୋଜନ। ଯଦି ପୁନର୍ବାର ଦିଏ କିଛି ଉତ୍ତର, ଅନିଷ୍ଟ ନିଶ୍ଚୟ ହୋଇବ ମୋହର। ଦାନବ ହସ୍ତେ ମରିବା ଅପେକ୍ଷା ପ୍ରଭୁ ଶ୍ରୀ ରାମଚନ୍ଦ୍ର ହସ୍ତେ ମରିବା ଖୁବ ଗୁଣର।
କଣ ମାରୀଚ, କଣ ଭାବୁଅଛ ମାନେ? ବାକ୍ୟ ମୋର ରକ୍ଷା କରିବୁ କି ନା?
ତେବେ ଦିଅନ୍ତୁ ଆଦେଶ ହେ ଲଙ୍କପତି, ଆଜ୍ଞାଧାରୀ ହୋଇ କାର୍ଯ୍ୟ ପଥେ ହୋଇବି ତତ୍ପର।
କିନ୍ତୁ ମନେ ରଖ, ବାକ୍ୟରେ ମୋର ତିଳେ ତ୍ରୁଟି ନ ଘଟେ ଯେପରି। ସାବଧାନ, ଆସୁଛି ମୋ ପଛେ ପଛେ ଧରି ଜ୍ୟୋତିବେଶ।
ମମ।
ଏଥର ଆରମ୍ଭ ହେଲା ଏଇ କପଟ ଜାନୁଚାରୀର କପଟ ଜନିତ ରାଜନୀତି। ପର୍ଯ୍ୟନ୍ତ ନ ସରିବ ରାଜନୀତି, ମରିବ ନାହିଁ ଲଙ୍କାପତି।